ତେଜିଲା ମମିତା ଝଡ଼, ପୋଲିସ ବିଜେପି କର୍ମୀ ମୁହାଁମୁହିଁ। ଦୀର୍ଘ ୪ ମାସ ପରେ ପୁଣି ଥରେ ଜୋର ଧରିଲା ମମିତା ମେହେର ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜିଲା ବିଜେପି। ଗୃହ ରାଷ୍ଟ୍ର ମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବିରେ ବିଜେପିର ବିଶାଳ ଶୋଭାଯାତ୍ରା। ନବୀନ ନିବାସ ଘେରାଉ ପାଇଁ ରାଜଭବନ ଛକରୁ ବାହାରିଥିଲେ ଶତାଧିକ ବିଜେପି କର୍ମୀ। ଶିଶୁ ଭବନ ଛକରେ ପୋଲିସ ବିଜେପି କର୍ମୀଙ୍କୁ ଅଟକାଇବାରୁ ସୃଷ୍ଟି ହୋଇଛି ଅପ୍ରୀତିକର ପରିସ୍ଥିତି। ପୋଲିସ ଓ ବିଜେପି କର୍ମୀ ହୋଇଛନ୍ତି ମୁହାଁମୁହିଁ। ବିଜେପି କର୍ମୀ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହ ବିଜେପି କର୍ମୀଙ୍କ ଧସ୍ତାଧସ୍ତି ହୋଇଥିଲା। ବହୁ ବିଜେପି କର୍ମୀଙ୍କୁ ଗିରଫ କରିଛି ପୋଲିସ। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ପୁଣି ଥରେ ଏହି ପ୍ରସଙ୍ଗକୁ ସାମ୍ନାକୁ ଆଣିଛି ବିଜେପି। ମମିତା ମେହେର ହତ୍ୟା ମାମଲାର ୪ ମାସ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ବିଜେପି ଅଭିଯୋଗ କରିଛି। ଏପଟେ ଦିବ୍ୟଶଙ୍କରଙ୍କ ଘରକୁ ଜଗିଛି ପୋଲିସ। ସରକାରଙ୍କ ତରଫରୁ ଦିଆଯାଇଛି ପ୍ରୋଟେକ୍ସନ। କାଳେ ଦିବ୍ୟଶଙ୍କରଙ୍କ ଉପରେ କୌଣସି ହମଲା ହେବ, ସେଥିପାଇଁ ଦୃଷ୍ଟି ରଖି ସରକାର ତାଙ୍କୁ ପ୍ରୋଟେକ୍ସନ ଯୋଗାଇ ଦେଇଛନ୍ତି। Bureau report, NNS Odia.